ନମସ୍କାର। ଆଜି ବୁଧବାର 16 ତାରିଖ ଅଗଷ୍ଟ 2023। ଶୁଣନ୍ତୁ ଆଜିର ମାତ୍ର କେତୋଟି ବଛା ବଛା ଖବର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ବାପରେ ବାପ, କଥାଟା ସମସ୍ତଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। ସତ କହିବାକୁ ଗଲେ ବିଶ୍ୱାସ କରିବା ଭାରି କଷ୍ଟ। ତଥାପି ମୁଁ ସ୍ପଷ୍ଟ କରି କହୁଛି, ଭଦ୍ରକ ଜିଲ୍ଲା ଧାମରା ବନ୍ଦର ଅଞ୍ଚଳର ଏ କଥାଟା ବିଲକୁଲ ସତ। ଗୋଟିଏ ମାଛର ଦାମ 5 ଲକ୍ଷ ଟଙ୍କାରୁ ଅଧିକ। ମାଛଟିର ଓଜନ ହେଉଛି ପାଖାପାଖି 26 କିଲୋ। ଆଉ ଏ ମାଛର ନାଁ ହେଉଛି ମାଟିଆ ତେଲି ମାଛ। ସେଇଥିପାଇଁ ଏଠି ଲୋକେ କୁହନ୍ତି, ମାଟିଆ ଚିଲ ଦେଖିବ ଯଦି କାଳ କରିବ ଗିରାସ, ମାଟିଆ ତେଲି ମାଛ ମିଳିଲେ ମାଲେମାଲ 14 ପୁରୁଷ। ହଁ ଆଜ୍ଞା, ଧାମରା ଠାରୁ 25 କିଲୋମିଟର ଦୂର ସମୁଦ୍ରରୁ ଧରା ପଡ଼ିଥିବା ମାଛଟି 20,500 ଟଙ୍କା କେଜିରେ ମୋଟ 5,33,000 ଟଙ୍କାରେ ନିଲାମ ହେଇଥିବା ଶୁଣାଯାଉଛି। 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ଦେଇଥିଲେ ଉଦ୍ବୋଧନ। ଅନେକ କିଛି କହିବା ଭିତରେ ଆସନ୍ତା 24 ଅଗଷ୍ଟ 15ରେ ପୁଣି ଥରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବାକୁ ଆସିବେ ବୋଲି ମଧ୍ୟ କହିଥିଲେ। ପ୍ରାୟ 90 ମିନିଟ୍ କାଳ ଭାଷଣ ଭିତରେ ଆଉ କିଛି କଥା ମନେ ରହୁ ବା ନ ରହୁ, ବିରୋଧୀମାନେ ଏଇ ଗୋଟିଏ କଥାକୁ ଗଣ୍ଠି କରି କହିଛନ୍ତି, ପ୍ରଧାନମନ୍ତ୍ରୀ 24ରେ ପୁଣି ଆସିବେ ବୋଲି କହିଲେ ସିନା, ହେଲେ ମଝିରେ ଗୋଟେ ଇଲେକ୍ସନ ପଡୁଛି ବୋଲି କଣ ଭୁଲିଗଲେ? କଣ କହିବ କୁହ, ଆମ ରାଜନୀତି। ହଉ ଛାଡ଼, ଦେଖିବା ଆଗକୁ କଣ ଘଟୁଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ଭାରତବର୍ଷର ଗୌରବ ଗାଥା ବଖାଣିବା ସହ ପ୍ରତିଟି ଓଡ଼ିଆ ସଫଳ ଓଡ଼ିଆ ହେବା ଦିଗରେ ପ୍ରୟାସ କରିବା ଆଜିର ଆହ୍ୱାନ ବୋଲି କହିଥିଲେ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।